ଜୟ ଜଗନ୍ନାଥ। ନବମ ଶ୍ରେଣୀ ସାହିତ୍ୟ ବହିରୁ ଆଗାମୀ SA2 ପରୀକ୍ଷା ପାଇଁ କେତେକ କ୍ଷୁଦ୍ର ଉତ୍ତର ମୂଳକ ବିକଳ୍ପ ଚୟନ ପ୍ରଶ୍ନଗୁଡ଼ିକୁ ଏହି ଭିଡ଼ିଓରେ ପ୍ରଦାନ କରୁଛି। ସେଥିପାଇଁ କେତେ ଗୁଡ଼ିଏ ପାର୍ଟ ଭିଡ଼ିଓ କରିବାକୁ ପଡ଼ିବ। ତେଣୁ ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କଲେ ପ୍ରଥମେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ହଁ ପିଲାମାନେ, ଆଉ ମଧ୍ୟ ଭୁଲିବ ନାହିଁ, ଏହା ସହିତ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରିବ। ଚାଲନ୍ତୁ, ଏବେ ପ୍ରଶ୍ନ ଗୁଡ଼ିକୁ ଆମେମାନେ ଆଲୋଚନା କରିବା। ସମାସ ନିଷ୍କର୍ଣ୍ଣ ପଦକୁ କ'ଣ କୁହାଯାଏ? ଅପସନ୍ ଏ ସମସ୍ୟମାନ ପଦ, ଅପସନ୍ ବି ଉତ୍ତର ପଦ, ଅପସନ୍ ସି ପୂର୍ବ ପଦ, ଅପସନ୍ ଡି ସମସ୍ତ ପଦ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସମସ୍ତ ପଦ। ଅର୍ଥର ପ୍ରଧାନ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 5, ଅପସନ୍ ବି 6, ଅପସନ୍ ସି 7, ଅପସନ୍ ଡି 4। ସଠିକ ଉତ୍ତରଟି ହେଉଛି ଅପସନ୍ ବି 6। ଦ୍ୱନ୍ଦ୍ୱ ସମାସରେ କେଉଁ ପଦରେ ଅର୍ଥର ପ୍ରାଧାନ୍ୟ ରହିଛି? ଅପସନ୍ ଏ ସମସ୍ୟମାନ ପଦ, ଅପସନ୍ ବି ଉତ୍ତର ପଦ, ଅପସନ୍ ସି ପୂର୍ବ ପଦ, ଅପସନ୍ ଡି ଉଭୟ ପଦ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଉଭୟ ପଦ। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଲୁପ୍ତ ହୁଏ ନାହିଁ, ତାହାକୁ କେଉଁ ସମାସ କୁହାଯାଏ? ଅପସନ୍ ଏ ଦ୍ୱିଗୁ ସମାସ, ଅପସନ୍ ବି ଦ୍ୱନ୍ଦ୍ୱ ସମାସ, ଅପସନ୍ ସି କର୍ମଧାରୟ ସମାସ, ଅପସନ୍ ଡି ଅଲୁକ ସମାସ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଲୁକ ସମାସ। ବିଶେଷ୍ୟ ଓ ବିଶେଷଣକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କେଉଁ ସମାସ କୁହାଯାଏ? ଅପସନ୍ ଏ ଦ୍ୱିଗୁ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି କର୍ମଧାରୟ, ଅପସନ୍ ଡି ଅଲୁକ। ସଠିକ ଉତ୍ତରଟି ହେଉଛି ଅପସନ୍ ସି କର୍ମଧାରୟ। ଭରତ ଯୁକ୍ତ ଅ ଭାରତ, ଏଠାରେ ଅ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପସନ୍ ଏ ଭାବ, ଅପସନ୍ ବି ଅପତ୍ୟ, ଅପସନ୍ ସି ସମ୍ବନ୍ଧ, ଅପସନ୍ ଡି ଉପାସକ। ସଠିକ ଉତ୍ତରଟି ହେଉଛି ଅପସନ୍ ସି ସମ୍ବନ୍ଧ। ରଘୁ ଯୁକ୍ତ ଅ ରାଘବ, ଏଠାରେ ଅ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପସନ୍ ଏ ଭାବ, ଅପସନ୍ ବି ଅପତ୍ୟ, ଅପସନ୍ ସି ସମ୍ବନ୍ଧ, ଅପସନ୍ ଡି ଉପାସକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅପତ୍ୟ। ଶକ୍ତି ଯୁକ୍ତ ଅ ସମାନ ଶାକ୍ତ, ଏଠାରେ ଅ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଭାବ, ଅପସନ୍ ବି ଅପତ୍ୟ, ଅପସନ୍ ସି ସମ୍ବନ୍ଧ, ଅପସନ୍ ଡି ଉପାସକ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଉପାସକ। କୃତିକା ଯୁକ୍ତ ଅ ଇଜୁକାଲ ଟୁ କାର୍ତ୍ତିକ, ଏଠାରେ ଅ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହେଉଛି? ଅପସନ୍ ଏ ଭାବ, ଅପସନ୍ ବି ଅପତ୍ୟ, ଅପସନ୍ ସି ସମ୍ବନ୍ଧ, ଅପସନ୍ ଡି ସଂଯୋଗ। ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସଂଯୋଗ। କୁନ୍ତି ଯୁକ୍ତ ଏୟ ସମାନ କୌନ୍ତେୟ, ଏଠାରେ ଏୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ଭାବ, ଅପସନ୍ ବି ଅପତ୍ୟ, ଅପସନ୍ ସି ସମ୍ବନ୍ଧ, ଅପସନ୍ ଡି ସଂଯୋଗ। ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅପତ୍ୟ। ଭାରତ ଯୁକ୍ତ ଇୟ ସମାନ ଭାରତୀୟ, ଏଠାରେ ଇୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏ ଜାତ, ଅପସନ୍ ବି ଅପତ୍ୟ, ଅପସନ୍ ସି ସମ୍ବନ୍ଧ, ଅପସନ୍ ଡି ସଂଯୋଗ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଜାତ। ଅଳସ ଯୁକ୍ତ ଜ ଇଜୁକାଲ ଟୁ ଆଳସ୍ୟ, ଏଠାରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପସନ୍ ଏ ଭାବ, ଅପସନ୍ ବି ଅପତ୍ୟ, ଅପସନ୍ ସି ସମ୍ବନ୍ଧ, ଅପସନ୍ ଡି ସଂଯୋଗ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଭାବ। ମୋ ମା ଭିକାରୀଟିକୁ ଲୁଗା ଦେଲେ, ଏଠାରେ ଭିକାରୀଟିକୁ କେଉଁ କାରକ ଅଟେ? ଅପସନ୍ ଏ କର୍ମକାରକ, ଅପସନ୍ ବି ସମ୍ପ୍ରଦାନ କାରକ, ଅପସନ୍ ଡି ଅପାଦାନ କାରକ, ଅପସନ୍ ଡି ଅଧିକରଣ କାରକ। ସଠିକ ଉତ୍ତରଟି ହେଉଛି ଅପସନ୍ ବି ସମ୍ପ୍ରଦାନ କାରକ। ମୋ ମା ଧୋବାକୁ ଲୁଗା ଦେଲେ, ଏଠାରେ ଧୋବାକୁ କେଉଁ କାରକ ଅଟେ? କର୍ମକାରକ, ଅପସନ୍ ବି ସମ୍ପ୍ରଦାନ କାରକ, ଅପସନ୍ ସି ଅପାଦାନ କାରକ, ଅପସନ୍ ଡି ଅଧିକରଣ କାରକ। ସଠିକ ଉତ୍ତରଟି ହେଉଛି ଅପସନ୍ ଏ କର୍ମକାରକ। କ୍ଷୀରରୁ ଘିଅ ବାହାରେ, ଏଠାରେ କ୍ଷୀରରୁ କେଉଁ କାରକ? ଅପସନ୍ ଏ କର୍ମକାରକ, ଅପସନ୍ ବି ସମ୍ପ୍ରଦାନ କାରକ, ଅପସନ୍ ସି ଅପାଦାନ କାରକ, ଅପସନ୍ ଡି ଅଧିକରଣ କାରକ। ଉତ୍ତରଟି ହେଉଛି ଅପସନ୍ ସି ଅପାଦାନ କାରକ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ ଓ କମେଣ୍ଟ କରିବ। ରହିଲି ପିଲାମାନେ, ଦେଖା ହେବା ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ।